ଚାଲିଛି ଯେ ପ୍ରଡ୍ୟୁସରମାନଙ୍କ ନାଁରେ ଅଭିଯୋଗ ଆସୁଛି ଆଉ ନବାଗତ ହିରୋଇନ୍ ମାନେ ହିଁ ଅଭିଯୋଗ ଆଣୁଛନ୍ତି, ସତ୍ୟାସତ୍ୟ କ'ଣ ରହିଛି ଆଉ ପ୍ରକୃତରେ ଯେଉଁ ପ୍ରଡ୍ୟୁସରଙ୍କ ନାଁରେ ଆସିଛି ତାଙ୍କର କ୍ୟାରେକ୍ଟରରେ ସେମିତି କିଛି ଦାଗ ଅଛି କି?
ଦେଖନ୍ତୁ, ଟୁଟୁ ଭାଇ ଯେଉଁ ଆମର ବ୍ରଜରାଜ ମୁଭିଜ୍ର ଓନର୍ ହିସାବରେ ଆମେ ଗଣୁଛେ, ସେ ଜଣେ ପ୍ରସିଦ୍ଧ ପ୍ରଡ୍ୟୁସର। ଆଉ ବିଗତ ଦିନରେ ତାଙ୍କ ବାପା ବସନ୍ତ ନାୟକ, ସେ ହେଉଛନ୍ତି ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଆମର ହିଷ୍ଟ୍ରି ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ସେ ପ୍ରଥମ ପାହାଚ। ତ ମୁଁ ଏହା କହିବା କଥା, ବର୍ତ୍ତମାନ ହେଇଛି ଘର କଳି, ଘର କଳି ଭିତରେ ବାହାର ଲୋକ ପଶି ଯାଇଛନ୍ତି ଟିକେ ତାକୁ ବିଘ୍ନ କରିବା ପାଇଁ, ଅସନ୍ତୁଷ୍ଟ କରିବା ପାଇଁ। ଦେଖନ୍ତୁ, ପ୍ରଥମ ଦିନରେ ଆମେ ବିଗତ ଦିନରେ ଦେଖିଥିବା ଯେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସେଥିରେ ଟୁଟୁ ନାୟକ ବହୁତ ଉକ୍ତି ଦେଇଥିଲେ ଏବଂ ସେଇଟା ବି କିଛି ବାଧିଲା ଭଳିଆ ହେଇଥିଲା, କିନ୍ତୁ ସତ କଥା କହିଥିଲେ। କେଉଁଠି କିଏ ଦେଖିଲା କ'ଣ ହେଲା, ସତ କହିଥିଲେ। ଏବଂ ପ୍ରକୃତି ମିଶ୍ର ଗୋଟେ ଝିଅଟେ, ସିଏ ବି ହିରୋଇନଟେ, ସିଏ ଗୋଟେ ଭଉଣୀଟେ ଆମର, ଆମ ଫ୍ୟାମିଲିର। ତେଣୁ ତାଙ୍କ ଆତ୍ମାକୁ ଗୋଟେ ଆଘାତ ଦେଇଥିଲା। ତେଣୁ ସେ ପରିସ୍ଥିତିରେ ସିଏ ବୋଧେ କିଛି କହିପାରିନଥିଲେ, କିନ୍ତୁ ସେଇଟା ବେଷ୍ଟ ଥିଲା। ସେଇ ସମୟରେ କେଉଁ କଥା ଉଠେଇକିରି ସେଇ ସମୟରେ ସମାଧାନ କରିଦେବାଟା ଭଲ ଥିଲା। ସେଇ ସମୟରେ ତ ମୋତେ ଏଇନେ ବାଧିବ, ମୁଁ ଗୋଟେ ଲୋକକୁ ସାମ୍ନାସାମ୍ନି କରିବି, ସାମ୍ନାସାମ୍ନି ହିସାବରେ ଡାକିବି, ଭାଇ ତମେ ମୋର କାହା ସହିତ ଝଗଡ଼ା ହେଲା, ତମେ କାହିଁ ଉକ୍ତି ବାହାର କରୁଛ, ଏଇନେ ମୋତେ ଗୋଟେ ପଚରା ଯାଉଛି, ମୁଁ କାହିଁ କାହା ବିରୁଦ୍ଧରେ କହିବି, ମୁଁ ସତଟା କହିବି ଯେଉଁଟା ଠିକ୍ ଚାଲିଛି। ସେମିତି ଏବେକା ଘଟଣା ଯେଉଁ ଚାଲିଛି, କିଛି ଦିନ ପୂର୍ବରୁ ଟୁଟୁ ନାୟକଙ୍କ ବାଇଟ୍ ରୁମ୍ ଯାହା ଦେଖିଲି ଶୁଣିଲି ଏବଂ ମୁଁ ତାଙ୍କୁ ଫୋନ୍ କରିଥିଲି, ଭାଇ ଏମିତି ଆପଣଙ୍କ ବିରୁଦ୍ଧରେ କ'ଣ ପାଇଁ, ଆମେ ବୟସ୍କ ହେଲେଣି, ଆମ ନିଜର ସଂଯମତା ରଖିବା ଦରକାର ମୁହଁରେ, ଆମେ କାହିଁ। ସିଏ ବି ସେଇ ଉକ୍ତି କହିଲେ ଯେ ମୁଁ ବାବୁସାନ ବେଳେ ଯେଉଁ ସପୋର୍ଟ କରିଥିଲି, ଆଉ ଏବେ ଗୋଟେ ଫିଲ୍ମ କ'ଣ ଗୋଟେ କାହା ପାଇଁ ଜସ୍ମିନ୍ ପାଇଁ ଫାଇନାଲ୍ ହେଇଥିଲା, ସେଥିରେ ସେ ଗୋଟେ ଉକ୍ତି ରଖିଥିଲେ, ଏ ଗାର୍ଡ଼ିଆନକୁ ଡାକିଥିଲେ, ସେଇ ଦୃଷ୍ଟିକୋଣରୁ କ'ଣ ସେ ପ୍ରଡ୍ୟୁସର ନେଇନଥିଲେ, ସେଇ କାରଣରୁ କୁଆଡ଼େ ଆମର ମୋ ଭଉଣୀ ଜସ୍ମିନ୍ ସିଏ ବି ବାହାରିଛନ୍ତି ଏବଂ ଆହୁରି ବି ଦେଖୁଛି ଅନେକ ଆର୍ଟିଷ୍ଟମାନେ ବାହାରିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲିର କଥା। ମୁଁ ଆଜି ଏକୁଟିଆ ଅଛି, ମୋ ସାଙ୍ଗରେ ବି 20 ଜଣ ଥିବେ, ଯେ ମୁଁ ଗୋଟେ କଳାକାର, ମୋ ସାଙ୍ଗରେ ଗୋଟେ ଗ୍ରୁପ୍ ହେଇକି 20 ଜଣ ଆମେ ଅଛୁ। ସେମିତି ପ୍ରକୃତି ମିଶ୍ର ଜଣେ ଝିଅ, ତାଙ୍କ ସହିତ ବି ଗ୍ରୁପ୍ ହେଇକି 9-10 ଜଣ ସାଙ୍ଗ ହେଇକି ଅଛନ୍ତି। ଆଜି ଟୁଟୁ ଭାଇ ଅଛନ୍ତି, ସେ ଜଣେ ପ୍ରଡ୍ୟୁସର, ସେ ପ୍ରଡ୍ୟୁସରଙ୍କ ସାଙ୍ଗରେ ବି 15 ଜଣ ଅଛନ୍ତି। ଇଏ ଗୋଟେ ଗ୍ରୁପିଜିମ୍ର କଥା ଆସିଯାଇଛି, ଅହଂର କଥା ଆସିଯାଇଛି, ଗର୍ବର କଥା ଆସିଯାଇଛି। ମୁଁଟାକୁ କାଟିଦେଲେ ସବୁ ସମାଧାନ ହେଇଯାନ୍ତା। ତେଣୁ ଆମ ପରିବାର କଥା ମୁଁ ଏତିକି କହିବି, ମୋ ଜୀବନ ଭିତରେ ଟୁଟୁ ଭାଇ କାହିଁକି ଏମିତି କାହା ସହିତ ଖରାପ ବ୍ୟବହାର କରିଥାଇ ପାରନ୍ତି, କାହାକୁ ଗୋଟେ ଉଚ୍ଚସ୍ୱରରେ କଥା କହିପାରିଥାନ୍ତି, ଏଇଟା ମୁଁ ମାନେ କହିବିନି ଯେ ପୁରା ସିଏ ନମ୍ର ହେଇକି କାହାକୁ କହନ୍ତି। ବହୁତ କଥାରେ ସେ ସତ କହିବାକୁ ଯାଇକରି ସ୍ପଷ୍ଟବାଦୀ ହେଇକରି ଲୋକଙ୍କ ହୃଦୟକୁ କଷ୍ଟ ଦେଇଥାନ୍ତି। ଏମିତି ମୁଁ ବି ତାଙ୍କ ଫିଲ୍ମରେ କେବେ ଆକ୍ଟିଂ କରିନାହିଁ, ମୋତେ ସେ କେବେ ନାହିଁ। ଏମିତି ମୋ ଫିଲ୍ମ ଯେତେବେଳେ ମୁଁ କରିଥିଲି ସେତେବେଳେ ବି ଟୁଟୁ ଭାଇ ମୋତେ କହିଥିଲେ, ତୁ ହଣା ଖାଇବୁ, କାହିଁ ଫିଲ୍ମ କରୁଥିଲୁ, କାହିଁ ଇଏ କରୁଥିଲୁ। ଭାଇ ସିଏ ବଡ଼ ଭାଇ ହିସାବରେ କହିପାରିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ମୋତେ ବି ହୋର୍ଡ଼ିଂ ଫୋର୍ଡ଼ିଂ ସବୁ ସାହାଯ୍ୟ କରିଥିଲେ। ଗୋଟେ ବାଟରେ ମୋତେ ଗାଳି କରିଥିଲେ, ମୋ ସିନେମା କରିବା ମୋର ଭୁଲ, ବର୍ବାଦ ହେଇଛୁ, ସିନେମା ଚାଲୁନି, ସିନେମା କାହିଁ ତୁ ହିରୋ ହେଲୁ, ଏସବୁ କଥା କହିଥିଲେ। ସେତେବେଳେ ମୋତେ ଭାରି ଖରାପ ଲାଗିଥିଲା। ମୁଁ ତାଙ୍କ ଏଗେନଷ୍ଟରେ ମୁଁ ବହୁତ ଉଚ୍ଚ ସ୍ୱରରେ ବି କହିଥିଲି, ଟୁଟୁ ଭାଇ ତମେ କିଏ ମୋତେ କାହିଁ ଫିଲ୍ମ ପାଇଁ କହିବ। ମୋ ପାଇଁ ବି ଦିନେ ସେ ଶତ୍ରୁ ହେଇଥିଲେ, ମୁଁ ବି ତାଙ୍କୁ ଦିନେ ଗାଳି କରିଥିଲି, କିନ୍ତୁ ପର ମୁହୂର୍ତ୍ତରେ ବଡ଼ ହେଲା ପରେ ବୁଝିଲି ଭାଇ ସେ ଯାହା କହୁଥିଲେ ଠିକ୍ କହୁଥିଲେ। ସେଇଭଳିଆ ଏବେ ଯେଉଁ ଚାଲିଛି, ଭଉଣୀମାନେ ଯେଉଁ ଲାଗିଛନ୍ତି, ରାଗି ଯାଇଛନ୍ତି, ଆଉ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, କେହି କାହାକୁ କେଉଁ ରୁମ୍କୁ ଡାକି ନାହାନ୍ତି, କେହି କାହା ରୁମ୍କୁ କିଏ ଯିବାର କେହି ଦେଖିନାହାନ୍ତି। ଏଇଟା ମୁଁ କହିବାର ନାହିଁ, ସମସ୍ତେ ଜାଣିଛନ୍ତି।
ଅନ୍ତ କେଉଁଠି ଭାଇ?
ଅନ୍ତ ହେଉଛି ନିଜକୁ ନିଜ ଜାଗାରେ ନିଜ ସ୍ଥାନରେ ଅବସ୍ଥିତ କରିବା, ତାକୁ ଅନ୍ତ। ଏବେ କ'ଣ ହେଇଛି, ସମସ୍ତଙ୍କର ଅହଂକୁ ବର୍ତ୍ତମାନ ଲାଗିଯାଇଛି ବାଜି। ବର୍ତ୍ତମାନ କଳାକାରମାନେ, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଗୋଟେ ଆର୍ଟିଷ୍ଟକୁ ସାହାଯ୍ୟ କରିବି, ପ୍ରଡ୍ୟୁସର ମାନେ ପ୍ରଡ୍ୟୁସରମାନଙ୍କୁ ସାହାଯ୍ୟ କରିବି, ମୁଁ ବି ଗୋଟେ ପ୍ରଡ୍ୟୁସର ହେଲା କି। ମୁଁ ଗୋଟେ ନ୍ୟୁଟ୍ରାଲ୍ ହିସାବରେ ଏତିକି ମେସେଜ୍ ଦେବି ଆପଣମାନଙ୍କ ମାଧ୍ୟମରେ, ଯେହେତୁ ଆପଣମାନେ ମୋତେ ପଚାରିଲେ, ମୁଁ ତ ଏ କଣ୍ଟ୍ରୋଭର୍ସି କଥା ଏଥିରେ ପଶେନି, କାହିଁକିନା ମୁଁ ମୋ ଦୁନିଆରେ ସବୁବେଳେ ଥାଏ, ମୋ ଦୁନିଆରେ ମୁଁ ରାଜ କରୁଥାଏ, ମୋ ଦୁନିଆରେ ମୁଁ କାମ କରୁଥାଏ, କାହା ସାଙ୍ଗରେ ମୁଁ ନଥାଏ, ମୁଁ ମୋ ଜାଗାରେ ଥାଏ। ତେଣୁକରି ମୁଁ ବିଗତ ଦିନରେ ବିଜୟ ମହାନ୍ତିଙ୍କୁ ଆଣିଲା ବେଳେ ସେଇ ଅପିଲ କରିଥିଲି, ପପୁ ପପୁକୁ କାଳି ମାରିଲା ବେଳେ ସେ ଅପିଲ କରିଥିଲି ଯେ ସମସ୍ତେ ଏ କୁହ। ଆଉ ଏବେ ବି କହୁଛି, ହଲ୍ ନାହିଁ, କଲଚର ମିନିଷ୍ଟର ଆସି ଏଠି ବୁଲୁଛନ୍ତି, ତାଙ୍କୁ କେହି ଲେଖିକି ଦେଉନାହାନ୍ତି, କିନ୍ତୁ ମଝିରେ ମଝିରେ ହାଲା କରୁଛନ୍ତି ଯେ ଆମ ହଲ୍ ନାହିଁ, ଆମେ ଫିଲ୍ମ ଚାଲୁନି। କିଏ ଭାଇ ହଲ୍ କରିବା ପାଇଁ ଚାହୁଁଛ, ସେଥିରେ ମୁଣ୍ଡ କେହି ପୁରଉନାହାନ୍ତି। ମୁଁ ଏକତ୍ର ହେଇକି ଏ ଯେଉଁ ବଦମାସି କଥାରୁ ସମସ୍ତେ ଅଲଗା ହୁଅନ୍ତୁ। କିଏ ଶୁଣ, କିଏ କାହା ବୟଫ୍ରେଣ୍ଡ ପରେ କାହା ରୁମ୍ରେ ଗଲା, ଭାଇ କିଏ ଯାଉନି କାହା ରୁମ୍କୁ।
ଭାଇ, ଜଣେ ଜେନେରାଲ ମଣିଷଟି ପ୍ରେମ କରୁଛି, ସେ ତା ରୁମ୍କୁ ଡାକିକିରି ଇନ୍ଦିରା ଗାନ୍ଧୀ ପାର୍କରେ ବସିକି କି କେଉଁଠି ହୋଟେଲରେ ବସିକି କୁଟୁର କୁଟୁର କଥା ଟିକେ ହେଉଛି, ହେବନି ତ। ମୁହଁକୁ ଯେମିତି ଭୋକ ଭାଇ, ପ୍ରେମକୁ ସେମିତି ଭୋକ ହେଲା। ମୁହଁରେ ଯେମିତି ଭୋକ ଆସେ, ଖାଦ୍ୟ ଖାଆନ୍ତି, ପ୍ରେମ ସେମିତି ଗୋଟେ ଭୋକ। ପ୍ରେମ ହେଲା କାହା ସହିତ କାହାର କି କେଉଁ ସହିତ କାହାର ହେଲା ଫରେନ୍। ଏବେ ତ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଲିଭ୍ ଇନ୍ ରିଲେସନରେ ରହିପାରିବ। ସେଇ ଉକ୍ତିକୁ ନେଇକି ଆମେ କଥାବାର୍ତ୍ତା କରିବା ମହାପାପ ଫାଷ୍ଟ। କାହିଁକିନା ଗୋଟେ ଝିଅଟେ ମୋତେ ପସନ୍ଦ କଲା, ମୁଁ ବି ପସନ୍ଦ କଲି, ହେଲା, ମୋର ବି ସ୍ତ୍ରୀ ଅଛି। ତେଣୁକରି ମୋ ସ୍ତ୍ରୀକୁ ଯଦି ମୋର ଭଲ ପାଇବା ନାହିଁ, ମୁଁ ତାକୁ ଛାଡ଼ିକି ଆଉ ଝିଅ ସହିତ ସମ୍ପର୍କ ରଖିଲି, ସେଇଟା ମୋର ଆଜ୍ଞା ମୂର୍ଖାମି। ତେଣୁ ସେଇଟା କଣ୍ଟ୍ରୋଭର୍ସି ଦିନେ ଆସିବ, ସତ ଆଗକୁ ଆସିବ, ମୁଁ ଦିନେ ପର୍ବ ମୁଁ କଷ୍ଟ ପାଇବି।
ସାର୍, ଏଇଠି ଦୁଇଟା ଜିନିଷ ଆପଣଙ୍କ ପାଖରୁ ଆସିଲା।
ଲିଭ୍ ଇନ୍ ରିଲେସନରେ ରହିପାରିବ, ସେଇ ଉକ୍ତିକୁ ନେଇକି ଆମେ କଥାବାର୍ତ୍ତା କରିବା ମହାପାପ ଫାଷ୍ଟ। କାହିଁକିନା ଗୋଟେ ଝିଅଟେ ମୋତେ ପସନ୍ଦ କଲା, ମୁଁ ବି ପସନ୍ଦ କଲି, ହେଲା, ମୋର ବି ସ୍ତ୍ରୀ ଅଛି। ତେଣୁକରି ମୋ ସ୍ତ୍ରୀକୁ ଯଦି ମୋର ଭଲ ପାଇବା ନାହିଁ, ମୁଁ ତାକୁ ଛାଡ଼ିକି ଆଉ ଝିଅ ସହିତ ସମ୍ପର୍କ ରଖିଲି, ସେଇଟା ମୋର ଆଜ୍ଞା ମୂର୍ଖାମି। ତେଣୁ ସେଇଟା କଣ୍ଟ୍ରୋଭର୍ସି ଦିନେ ଆସିବ, ସତ ଆଗକୁ ଆସିବ, ମୁଁ ଦିନେ ପର୍ବ ମୁଁ କଷ୍ଟ ପାଇବି।
ସାର୍, ଏଇଠି ଦୁଇଟା ଜିନିଷ ଆପଣଙ୍କ ପାଖରୁ ଆସିଲା ଯେ ଗୋଟିଏ ହେଉଛି ସିନେ ଜଗତରେ ପ୍ରେମ ସମ୍ପର୍କକୁ ନେଇକି ବିବାଦ ଅନେକ ଦେଖାଯାଉଛି, ଆଉ ଦ୍ୱିତୀୟଟି ହେଉଛି ଯେଉଁ ଗ୍ରୁପିଜିଂ କଥା। ଦୁଇଟା ଯାକ ଏଗ୍ରି କରୁଛନ୍ତି ଆପଣ?
ଭାଇ, ଏଇଟା ହେଉଛି ସିନେମା, ଆ ନାଁ ହେଉଛି ସିନେମା।
ଆଜ୍ଞା।
ସକାଳ ସୂର୍ଯ୍ୟ ଉଦୟ ହେଲା, ଯେଉଁ ଝିଅମାନେ ଆସନ୍ତି ଆକ୍ଟିଂ କରିବାକୁ, ସିଏ ଘର ବାପ ମା ସବୁ ପଛରେ ପକେଇ ରାତି ଦିନ ହେଇ କଳା ମାଟିକୁ ଆସନ୍ତି। ଆମେ କଳାର ଗନ୍ଧର୍ବ କଳାର ଗୋଟେ ମଣିଷଟି, ଆମେ କଳା ଛାଡ଼ିପାରିବୁନି। ଭାଇ, ମୁଁ ଯେତେ ବଡ଼ ନେତା ହେଇଯାଏ, ଟିକେ ଟେପ୍ ବାଜିବ, ମୁଁ ଟିକେ ଅଣ୍ଟା ହଲେଇବି, କାହିଁକିନା ଆମର କଳା କଥା ହେଲା। ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଏତେ ବଡ଼ ନେତା, ଆକାଶ ଏତେ ବଡ଼ ନେତା, ଅନୁଭବ ଏତେ ବଡ଼ ନେତା, କିନ୍ତୁ ଭାଇ ସିନେମା କରିବୁ, ସିରିଏଲ୍ କରିବୁ, ଏଇଟା ଆମର ପ୍ରଫେସନ୍, ପେସା କଥା। ତେଣୁ ତା ଭିତରେ କାହାର କୌଣସି ଇମୋସନ୍ ଗୋଟେ ଝିଅ ସହିତ ହେଇଯିବ, କେଉଁଠି ପ୍ରେମ ଟିକେ ହେଇଗଲା, କିଏ କାହା ସହିତ ଧରିକି ଟିକେ ପଳେଇଲା, ଭାଇ କିଏ କାହା ସହିତ ଯାଉନି, କିଏ କାହା ସହିତ ବୁଲୁନି।
ତୁମର କହିଲା।
କିନ୍ତୁ ଆକୁ ନେଇକି ଆମେ ଯେଉଁ ଚର୍ଚ୍ଚା କରୁଛେ, କେତେ ହୀନମାନ୍ୟତାର ଚର୍ଚ୍ଚା ଚାଲିଛି। ଆମେ ଆମ ନିଜ ଘରକୁ କେତେ ନଷ୍ଟ କରୁଛେ, ତେଣୁକରି ଆମେ ନିଜ ବାପା ମାଆଙ୍କର କେତେ ଇଜ୍ଜତ ନେଉଛେ। ଭାଇ, ଆମକୁ ଯିଏ ଜନ୍ମ କରିଛି ସେ କହିପାରୁନଥିବ ଭୟରେ, ସେ ମୋ ଝିଅ ମାନିବ କି ନାହିଁ, କି ଆଜି ଟୁଟୁ ଭାଇଙ୍କ ସ୍ତ୍ରୀ କହିପାରୁନଥିବେ ତମେ କାହିଁକି ଏତେ ଯୁକ୍ତି କରୁଛ। ଭାଇ, ବମ୍ବେରେ ଯାଇକରି କେସ୍ କଲାଣି ଆମର ପ୍ରକୃତି ମିଶ୍ର। ଭାଇ, ଏ ସବୁଠୁ ସମସ୍ତେ ଦୂରେଇ ଯାଆନ୍ତୁ, ମୁଁ ଅପିଲ କରିବି। ଏ ଗୋଟେ ଭଲ ବାତାବରଣ ନୁହଁ। ତେଣୁ ସମସ୍ତେ ଆସି କେମିତି ଇଣ୍ଡଷ୍ଟ୍ରି ବଢ଼ିବ, କେମିତି ହଲ୍ ହେବ, ଆଉ ଏକ ହେବା, ସମସ୍ତେ ଆସୋସିଏସନ୍ ହେଇକି ଏକ ହେବା ଏବଂ ପୁଣି ବାର୍ତ୍ତା ଦେବା, ଭାଇ ଆମର ପୁଣି ଭୁଲ ବୁଝାମଣା ୟା ଦ୍ୱାରା ଆଉ ଆସିବେନି ମାର୍କେଟକୁ, ନୂଆ ପ୍ରଡ୍ୟୁସର ମାନେ ଆଉ ଆସିବେନି। ଯାପରେ ପଇସା ଅଛି, ଭାଇ ନାଇଁ ରେ ଭାଇ, ମୁଁ ଯିବି କାଲି ଫିଲ୍ମଟେ କରୁଥିବି, ମୋ ଭାଇ ମୋ ନାଁରେ ସେ କେସ୍ଟେ ଦେବ, ମୋ ସ୍ତ୍ରୀର ମୋର ଅପଡ଼ ହେବ। ତେଣୁକରି ଭାଇ ମୁଁ ହାତ ଯୋଡ଼ିକି କହୁଛି, ଆସନ୍ତୁ, ମୁଁ ବି ଅଛି, ମୁଁ ସ୍ୱଚ୍ଛ ଭାବମୂର୍ତ୍ତିରେ ମାନେ ଆମ ଦଳକୁ ବଢ଼େଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ CBFCର ମେମ୍ବର ହେବା ଦିନଠୁ ହଲ୍ରେ ଯେତେକ ଫିଲ୍ମ ପଡ଼ିକି ଥିଲା ସବୁ ତ ଆମେ ସେନ୍ସର କରୁଛୁ ଲାଗି ପଡ଼ିକିରି, ଏବଂ ମୁଁ ଚେଷ୍ଟା କରୁଛି କେମିତି ସବସିଡ଼ି ହେବ। ଚାଲ, କୁନା ଭାଇ ଅଛନ୍ତି ଆମ ୱେବଡିସିରେ, ତାଙ୍କୁ କହିବା ସବସିଡ଼ି। ସେଥିରେ ମାତିଲେ ଆମର ମାନେ ମନ ଜାଗ୍ରତ ହେବ, କାମ ଜାଗ୍ରତ ହେବ, ମନ ସ୍ୱଚ୍ଛ ହେବ, ଆମକୁ ଲୋକ ଚିହ୍ନିବେ। ମଲା ବେଳକୁ ଏତିକି କହିବେ, ଗୋଟେ ଲୋକଟା ଥିଲା ମରିଗଲା, ବଢ଼ିଆ ଲୋକଟା ମରିଗଲା। ଯେମିତି ବିଜୟନ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ମିନୁ ଭାଇ ଚାଲିଗଲେ, ସେମାନଙ୍କ ନାଁରେ କେତେ ଉଚ୍ଚ ଆକାଂକ୍ଷା ଦିଆଯାଉଛି, ଉଚ୍ଚ କୋଟିର ସମ୍ମାନ ଦିଆଯାଉଛି। Why not ମି? ମୋତେ କାହିଁ ଲୋକ ଭଲ ପାଇବେନି? ଭୁଲ ହେବ ଭାଇ ଜୀବନରେ। ମୁଁ ବି ଆଜି କହୁଛି, କାଲି ଗୋଟେ କେଉଁ ସିନେମାରେ ଆକ୍ଟିଂ କରୁଥିବି, କେଉଁଟା କ'ଣ ଭୁଲ ହେଇଯିବ, ତାକୁ ସାଙ୍ଗେ ସମାଧାନ କରିଦେବ ନା 2 ମିନିଟ୍ରେ। ଆଉ କିଛି ଭୁଲ ହେବ, ମଣିଷ ମାତ୍ରେ ଭୁଲ ହେବ। ଆଜି ମୁଁ ମୋ ସ୍ତ୍ରୀ ଗୋଟେ ବଡ଼ ପାଟିରେ ଗାଳି କରିଦେବି, 20 ବର୍ଷ ମୋ ସହିତ ମୋ ସ୍ତ୍ରୀ ଭଲ ଥିବ, କିନ୍ତୁ ଗୋଟେ କଥା କେଉଁଠି ଖରାପ ଲାଗିବ, ସିଏ ମୋ ନାଁରେ ଉକ୍ତି ବାଢ଼ିବ, ତାକୁ ମୁଁ ସାଙ୍ଗେ ବନ୍ଦ କରିଦେବି ନା। ଆଉ ଯେମିତି ଏଇଟା ହ୍ୟୁମାନ ସାଗର, ସିଏ ତାଙ୍କ ଜିନିଷକୁ ଅଟକେଇ ଦେଲେ ନା, ଆଉ ବାବୁସାନ ତାଙ୍କ ଜିନିଷକୁ ସେ ଅଟକେଇ ଦେଲେ ନା, ପୁଣି ଦମନ ହିଟ୍ ହେଲା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ଗୋଡ଼ ଧରିକି ମୁଁ କ୍ୟାମେରାରେ ସମସ୍ତଙ୍କୁ କହୁଛି, ଟୁଟୁ ଭାଇ ତମେ ଜଣେ ସିନିୟର ମଣିଷ, ତମେ ଆଗ ଚୁପ୍ ହୁଅ, ତମେ ଆଗ ବନ୍ଦ ହୁଅ, ତମେ ମନ୍ମଥ ଭାଇକି କୁହନ୍ତୁ ଭାଇ ତାଙ୍କ ଝିଅଙ୍କୁ ସେ ଚୁପ୍ କରିବେ, କେସ୍ ଉଠାଅ। ଆଉ ଜସ୍ମିନ୍, ତମେ ଜଣେ ଭଲ ସୁନ୍ଦର ଅଭିନେତ୍ରୀ, ତମେ ଭଲ ଅଭିନୟ କର, ତମେ ସୁନ୍ଦର ଦେଖିବାକୁ, ଅଭିନୟ ବି ସୁନ୍ଦର ତମକୁ କର। ସନ୍ଦୀପକୁ କହିବି, ସନ୍ଦୀପ ତୁ ବି ଏଥିରେ ପଶିକି ୟାକୁ ବଢ଼ାଅନି। ତେଣୁ ଏସବୁ ଜିନିଷର ବନ୍ଦ ହଉ। ବହୁତ ଉଚ୍ଚ ଉଚ୍ଚ ଜାଗାରେ ଆମେ ବସିଗଲେଣି, ଆମେ ଅଜାଣତରେ ଆମେ ଜାଣିନେ ଲୋକ ଆମକୁ କେଉଁଠି ପହଞ୍ଚେଇ ଦେଲେଣି। ତେଣୁ ଆମେ କଳାକାର, ଆଉ ସେ କଳାକାର ହେଇ ନାହିଁ ଯେ ଆକ୍ଟିଂ କରୁଥିଲେ, ଘରେ ଯାଇକି ଶୋଇପଡ଼ୁଥିଲେ, ପୁଣି ସକାଳୁ ଉଠି ଆକ୍ଟିଂ କରୁଥିଲେ। ଏବେ ଲୋକ ଚାହିଁଲେଣି, ଭାଇ ତମେ କଳାକାର ହେଇଛ, ଲୋକଙ୍କ ପାଇଁ କ'ଣ କରୁଛ, ଏ ପ୍ରଶ୍ନ ଆସିଲାଣି। ତେଣୁ ମୁଁ ଏତିକି ସନ୍ଦେଶ ଦେବି, ମୋ ପରିବାର ସୁଖୀ ରହୁ, ମୋ ପରିବାର ଫିଲ୍ମ ଇଣ୍ଡଷ୍ଟ୍ରି ଶାନ୍ତ ରହୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ହଇରାଣ କରନି ଏଥିରେ। ମିଡ଼ିଆ ଭାଇମାନେ ଦୌଡ଼ୁଛନ୍ତି କେସ୍କୁ କେମିତି କ'ଣ କରିବେ, ସଲ୍ଭ କେମିତି ହେବ। ସେମାନେ ବି ଯେଉଁ କହୁଛନ୍ତି ମିଡ଼ିଆ ଭାଇମାନେ ବହୁତ ବଢ଼େଇ ଦେଉଛନ୍ତି, ଭୁଲ କଥା। ଆମେ କହୁଛେ, ମିଡ଼ିଆ ଭାଇମାନେ ଦେଖାଉଛନ୍ତି। ଆମେ ବନ୍ଦ ହେଇଯିବା, ମିଡ଼ିଆ ଭାଇମାନେ ବନ୍ଦ ହେଇଯିବେ। Thank you.